ମାଲକାନଗିରି ଜିଲ୍ଲା ପଣସପୁଟ ସରକାରୀ ଆଦିବାସୀ ଓ ହରିଜନ ଉଚ୍ଚ ବିଦ୍ୟାଳୟ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ସଭାପତି ଶ୍ରୀ ଡମ୍ବୁରୁଧର ଖିଲ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ ମଡ଼କାମୀ ଉପସ୍ଥିତ ରହି ବିଦ୍ୟାଳୟ ସ୍ତରୀୟ ପରିଚାଳନା କମିଟିର ଗଠନ ପ୍ରକ୍ରିୟା ଆରମ୍ଭ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ଏହି କମିଟି ଗଠନ କରାଯିବା କଥା, କିନ୍ତୁ କରୋନା କଟକଣା ପାଇଁ ସାରା ରାଜ୍ୟରେ ସ୍କୁଲ ବନ୍ଦ ଥିବାରୁ ଏହି କମିଟି ଗଠନ କରାଯାଇ ପାରିନଥିଲା। ଏହି କମିଟିର ଗଠନ ପ୍ରକ୍ରିୟା ଓ ଏହାର କାର୍ଯ୍ୟକଳାପ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶ୍ରୀ ଅଜିତ କୁମାର ମଡ଼କାମୀ ଆଲୋଚନା କରିଥିଲେ। କମିଟିର ସଂଯୋଜକ ଭାବେ ଜଣେ ପ୍ରଧାନ ଶିକ୍ଷକ, 2 ଜଣ ଛାତ୍ରଛାତ୍ରୀ, ଜଣେ ଶିକ୍ଷକ, ଜଣେ ୱାର୍ଡ ମେମ୍ବର, ଜଣେ ଅଙ୍ଗନବାଡ଼ି କର୍ମୀ, ଜଣେ ସ୍ୱାସ୍ଥ୍ୟ କର୍ମୀଙ୍କୁ ମିଶାଇ ସର୍ବମୋଟ 12 ଜଣଙ୍କୁ ନେଇ ଏହି ସ୍କୁଲ ପରିଚାଳନା କମିଟି ଗଠନ କରାଯାଇଛି। ସଭାପତି ଭାବେ ଶ୍ରୀ ବଳରାମ ଗୋଲାରୀ, ଉପସଭାପତି ଭାବେ ଶ୍ରୀମତୀ ଶଶୀ ସନ୍ତାଳଙ୍କୁ ଚୟନ କରାଯାଇଥିଲା। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସୁବାରାଓ ସେଠୀ, ଡମ୍ବରୁଧର ଖିଲ, ଧନୁର୍ଜୟ ଖରା, କମଳଲୋଚନ ଲକେଇ, ତ୍ରିଲୋଚନ ପାଙ୍ଗି ପ୍ରମୁଖଙ୍କୁ ସଭ୍ୟ ଭାବେ ଚୟନ କରାଯାଇଥିଲା। ସ୍କୁଲର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏମାନଙ୍କ ଉପସ୍ଥିତି ନିହାତି ଆବଶ୍ୟକ। ବିଦ୍ୟାଳୟର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ସେମାନଙ୍କ ସହଯୋଗ ପାଇଁ ପ୍ରଧାନ ଶିକ୍ଷକ ଅନୁରୋଧ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।